ଆଗାମୀ ଦିନମାନଙ୍କରେ ବ୍ୟାଙ୍କ ସେକ୍ଟରକୁ ନେଇ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜନଧନ ଆକାଉଣ୍ଟ ପରେ ଏବେ 24 ଘଣ୍ଟା ଓ 7 ଦିନିଆ ବ୍ୟାଙ୍କ ସେବା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ଚାଲିଛି। ଏହି ଲକ୍ଷ୍ୟକୁ ପୂରଣ କରିବା ସକାଶେ ଗତ ବଜେଟରେ ସରକାର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କ ୟୁନିଟ୍ ଖୋଲିବା ପାଇଁ ଘୋଷଣା କରିଥିଲେ। ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ପକ୍ଷରୁ ନୂଆ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଖୋଲିବା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଜଣାପଡ଼ିଛି ଯେ ଏହି ସମସ୍ତ ଗାଇଡ଼ଲାଇନ୍ କମର୍ସିଆଲ ବ୍ୟାଙ୍କଗୁଡ଼ିକ କ୍ଷେତ୍ରରେ ଲାଗୁ ହେବ। ଏଥିରେ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ, ପେମେଣ୍ଟ ବ୍ୟାଙ୍କ ଓ ସ୍ଥାନୀୟ ଅଞ୍ଚଳର ବ୍ୟାଙ୍କଗୁଡ଼ିକ ସାମିଲ ହେବେ ନାହିଁ। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ଏଣ୍ଟ୍ରି ଓ ଏକ୍ଜିଟ୍ର ପ୍ରାବଧାନ ରହିବ। ଡିଜାଇନ୍ ଓ ଫର୍ମାଟ୍ କ୍ଷେତ୍ରରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ସାଧାରଣ ବ୍ୟାଙ୍କ ଆଉଟଲେଟ୍ ଠାରୁ ଅଲଗା ରହିବ। ବିଶେଷ କରି ଡିଜିଟାଲ ବ୍ୟାଙ୍କିଂ ୟୁଜର୍ସଙ୍କ ପାଇଁ ଏହା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବ ବୋଲି ଆର୍ବିଆଇ ପକ୍ଷରୁ କୁହାଯାଇଛି। ଆର୍ବିଆଇର ରୁଲ୍ ମୁତାବକ ପ୍ରତ୍ୟେକ ବ୍ୟାଙ୍କରେ ସ୍ମାର୍ଟ ଇକ୍ୱିପମେଣ୍ଟ ଲଗାଇବାକୁ ପଡ଼ିବ। ଏଥିରେ ବୈଦ୍ୟୁତିକ ଟେଲର ମେସିନ୍, ବୈଦ୍ୟୁତିକ ବ୍ୟାଙ୍କର, service terminal, teller cash recycler, digital watch ସାମିଲ ରହିବ। ଏହାଛଡ଼ା document uploading, self service card ଜାରି କରୁଥିବା ମେସିନ୍, ଭିଡ଼ିଓ କେୱାଇସି ସମସ୍ତ ସାମଗ୍ରୀ ଏହି ଡିବିୟୁରେ ରହିବ। ଏଥିରେ ବ୍ୟାଙ୍କ ସମ୍ବନ୍ଧୀୟ ପ୍ରତ୍ୟେକ ସର୍ଭିସ୍ ମିଳିବ। ଏହି ଡିବିୟୁରେ ଗ୍ରାହକମାନେ ନିଜେ ନିଜେ ଖାତା ଖୋଲିବା ସହ ବ୍ୟାଙ୍କିଂ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରିପାରିବେ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।